ବାଜି ସାରିଛି ନିର୍ବାଚନ ବିଗୁଲ, ଆରମ୍ଭ ହେଲାଣି ପ୍ରଚାର ଯୁଦ୍ଧ। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ପ୍ରଚାର ବି ଜୋରଦାର ହେଲାଣି। ବିଜେପି ପକ୍ଷରୁ ବର୍ତ୍ତମାନର ବିଧାୟକ ଭାସ୍କର ମଢ଼େଇଙ୍କୁ ରିପିଟ୍ କରାଯାଇଥିବା ବେଳେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଦୁର୍ଗାଚରଣ ଟୁଡୁ। 2019 ଭଳି ଏଥର ବି ବିଜେପି ଓ ବିଜେଡି ଭିତରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ତେବେ କଣ ରହିଛି ମୟୂରଭଞ୍ଜର ଚିତ୍ର, ଆସନ୍ତୁ ଜାଣିବା। ନମସ୍କାର, ମୁଁ ମଧୁ।
ନମସ୍କାର, ମୁଁ କମଲ। ସ୍ୱାଗତ କରୁଛୁ ରାଜନୀତି ପଶାପାଲିର ଆଉ ଏକ ନୂଆ ଅଧ୍ୟାୟକୁ। ଏଥର କାହାର ହେବ ଉଦଳା ବିଧାନସଭା ଆସନ? ଉଦଳାରେ ଶେଷ ପର୍ଯ୍ୟାୟ ଅର୍ଥାତ୍ ଜୁନ୍ 1ରେ ଭୋଟିଂ ଥିବାବେଳେ ଏବେଠୁ ସରଗରମ ହେଲାଣି ରାଜନୈତିକ ପାଣିପାଗ। ସଂଗଠନ ସଜାଡ଼ିବା ସହ ନିଜ ନିଜ ମୁଦ୍ଦା ଧରି ଲୋକଙ୍କ ପାଖକୁ ପହଞ୍ଚିଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବର୍ତ୍ତମାନର ବିଧାୟକ ଭାସ୍କର ମଢ଼େଇଙ୍କୁ ପୁଣି ବିଜେପି ପ୍ରାର୍ଥୀ କରିଥିବା ବେଳେ ବିଜେଡ଼ିରୁ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ଓ କଂଗ୍ରେସର ଦୁର୍ଗାଚରଣ ଟୁଡୁ ପ୍ରାର୍ଥୀ ହୋଇଛନ୍ତି। ଷଷ୍ଠ ଥର ପାଇଁ ନିର୍ବାଚନ ଲଢୁଥିବା ଭାସ୍କର ମୋଦିଙ୍କ ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ସେହିପରି ନବୀନଙ୍କ ଲୋକାଭିମୁଖ୍ୟ ଯୋଜନାକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ବିଜେଡି ପ୍ରାର୍ଥୀ ଶ୍ରୀନାଥ ସୋରେନ। ସେପଟେ କଂଗ୍ରେସ ପ୍ରାର୍ଥୀ ଦୁର୍ଗାଚରଣ ଟୁଡୁ ଦଳର 10 ଗ୍ୟାରେଣ୍ଟିକୁ ଆଧାର କରି ମଇଦାନକୁ ଓହ୍ଲାଉଛନ୍ତି। ତେବେ ଏଥର ବି 2019 ଭଳି ବିଜେପି ବିଜେଡି ଭିତରେ କଡ଼ା ଫାଇଟ୍ ହେବ ବୋଲି ଚର୍ଚ୍ଚା ହେଉଛି। ଆଦିବାସୀ ଜନଜାତି ବହୁଳ ଉଦଳା ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସମସ୍ୟାରେ ଜର୍ଜରିତ ଏହି ନିର୍ବାଚନ ମଣ୍ଡଳୀ।
ସେପରି ପର୍ଯ୍ୟଟନର ଅପାର ସୁଯୋଗ ଥିବା ସତ୍ତ୍ୱେ ବି ଦେବକୁଣ୍ଡ ଶମୀବୃକ୍ଷ ଅଞ୍ଚଳ ଉନ୍ନତି ହୋଇପାରିନି। ସ୍ଥାନୀୟ ଅଞ୍ଚଳରେ କୌଣସି ଶିଳ୍ପ କିମ୍ବା ନିଯୁକ୍ତିର ସୁଯୋଗ ନଥିବାରୁ ବେକାରୀ ସମସ୍ୟା ବି ଏଠାକାର ଏକ ମୁଖ୍ୟ ମୁଦ୍ଦା। ତେଣୁ ଭୋଟର ସଫା ସଫା ଶୁଣାଇଛନ୍ତି, ଏଥର ଯିଏ ଅଞ୍ଚଳର ବିକାଶ କରିବ ତାଙ୍କୁ ହିଁ ଭୋଟ ଦେବୁ।
ତେବେ କଣ ହେବ ମୟୂରଭଞ୍ଜର ଚିତ୍ର, କିଏ ହାତେଇବ ଏହି ଗାଦି, ତାହା ଏବେ ବଡ଼ ପ୍ରଶ୍ନ। ତେବେ ସମୟ ସହିତ ମୟୂରଭଞ୍ଜର ଚିତ୍ର ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ।
ତେବେ ଆଜି ତ ସମୟ ସରିଛି, ରାଜନୀତି ପଶାପାଲିକୁ ଏଇଠି ରଖୁଛୁ। ଏଭଳି ଅଧିକ ପଲିଟିକାଲ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।